ଆଜି ବହୁତ ଦିନ ପରେ ଇଡକରୁ ଗୋଟେ ଭଡା ମିଳିଥିଲା। ହେଲେ ସେ ଭଡାଟା କୋଉ ଗାଁକୁ ଥିଲା କହୁଛି, ଶୁଣନ୍ତୁ ସାଙ୍ଗମାନେ। ଜୟ ଶ୍ରୀରାମ ସାଙ୍ଗମାନେ। ମୁଁ ଆଜି ସକାଳୁ ସକାଳୁ ଉଠିକି ଦେଖିଲା ବେଳକୁ ଆମ ଘର ପାଖିଆ ଅଜାଙ୍କର ଘର ବରକୁଳି ଗଛରୁ ଆମ ଗାଁର କିଛି ଛୁଆମାନେ ବରକୁଳି ବିଚୁଥିଲେ ଖାଇବା ପାଇଁ। ଆଉ ଏପଟରେ ବାଲ୍ଟିଏ ବରକୁଳି ବିଚିକି ରଖା ହେଇଥିଲା ବିକ୍ରି ହବ ପାଇଁ। ଆଉ ସେ ଅଜାଙ୍କର ବରକୁଳି ବିଛିତେ ମନା କରିଥିଲେ ବୋଲି ଆମ ଗାଁ ଛୁଆ ଜଣେ ସେଇ ବିଛା ବରକୁଳିରୁ କିଛି ପକେଟରୁ ଭରି ଦେଇଥିଲା। ସେଠୁ ଆସିକି ମୁଁ ଆମ ବାଡି ଭିତରେ ବୁଲିକି ଦେଖିଲା ବେଳକୁ ଗୋଟେ ରକ୍ତ ମଣ୍ଡା ଫୁଲ ଗଛଟା ତା ମୂଳରୁ ଭାଙ୍ଗି ଯାଇଥିଲା। ଆମ ବାଡିରେ ଗୋଟେ ଛୋଟିଆ ଗଡିଆ ଖୋଳା ହେଇଥିଲା, ସେଥିରେ ପାଣି ଅଛି ନା ନାହିଁ ଦେଖିକି ମୁଁ ପଳେଇ ଆସିଥିଲି ବାଡିରୁ ଘର କତିକି। ଆଜି ଭଡା ନଥିଲା ବୋଲିକି ମୁଁ ଆମ ଛକ ପାଖରେ ମୋ ସୁନ୍ଦରୀକୁ ଛିଡା କରିଦେଇକି ପେଶି ଦୋକାନରେ ବସିକି କଥା କହୁଥିଲି। କିଛି ସମୟ ପରେ ମୁଁ ସେଠୁ ବାହାରିକି ପଳେଇ ଆସିଥିଲି ଆମ ଇଡକୋ ଛକ ପାଖକୁ। ଆଉ ଆଜି ସୋମବାରରେ ଇଡକୋରେ ଲୋକ ବହୁତ କମ ଥିଲେ ବୋଲିକି ମୁଁ ବସିକି ମୋବାଇଲ ଚଲାଉଥିଲି। ଆଉ କିଛି ସମୟ ଏଠି ବସିଲା ପରେ ମତେ ଆଜି ବହୁତ ଦିନ ପରେ ଗୋଟେ ଇଡକୋରୁ ଭଡା ମିଳିଥିଲା ପଞ୍ଚୁରୁକି ଗାଁକୁ। ଆଉ ସେ ମଉସା ମାଉସୀ ମୋ ସୁନ୍ଦରୀ ଉପରେ ବସି ପଡିଲା ପରେ ଆମେ ବାହାରିକି ପଳେଇ ଆସିଥିଲୁ ଇଡକୋରୁ ପଞ୍ଚୁରୁକି ଗାଁକୁ। ଆଉ କିଛି ସମୟ ମଧ୍ୟରେ ମୁଁ ସେ ମଉସା ମାଉସୀଙ୍କୁ ଆଣିକି ସେଇ ପଞ୍ଚୁରୁକି ଗାଁ ଭିତରେ ଛାଡି ଦେଇଥିଲି। ସାଙ୍ଗମାନେ, ମତେ ନିଶ୍ଚିତ ଜଣାନ୍ତୁ, ଏ ମଉସା ମାଉସୀଙ୍କଠୁ ମୁଁ ଇଡକୋରୁ ପଞ୍ଚୁରୁକି ଗାଁକୁ କେତେ ଟଙ୍କା ଭଡା ନେଇଛି। ଆଉ ସେ ମଉସା ମାଉସୀକୁ ମୁଁ ଛାଡି ଦେଇକି ମୋ ସୁନ୍ଦରୀକୁ ବୁଲେଇକି ପଳେଇ ଆସିଥିଲି। ଆଉ ଘରକୁ ଯିବା ସମୟରେ ରାସ୍ତାରେ ଖଗଡାପାଳ ମନ୍ଦିର ପାଖରେ ଚଉଦ ମାଦଳ ହଉଥିବାର ଦେଖତେ ପାଇଥିଲି। ଚାରି ପାଖରେ ଚୈତନ୍ୟ ମହାପ୍ରଭୁଙ୍କୁ ସଜେଇକି ପୂଜା ହଉଥିବା ସମୟରେ ଏପଟରେ କିଛି ଝିଅମାନେ ଭଜନ ଗାଇକି ନାଚୁଥିଲେ। ଆଉ ପ୍ରଭୁଙ୍କ ଆଗରେ ବି ପ୍ରସାଦ ସେବନ ହଉଥିଲା। ମୋ ମାମୁଁ ଖଗଡାପାଳକୁ ମହୋତ୍ସବ ଖାଇବା ପାଇଁ ଆସିଥିଲେ ଆଉ ମୋ ସହିତ ଦେଖା ହେଇଥିଲେ ବୋଲି ମତେ ଡାକିଥିଲେ ଆଉ ମୁଁ ତାଙ୍କ ପାଖରେ ବସିଥିଲି ଖାଇବା ପାଇଁ। ସାଙ୍ଗମାନେ, ମହୋତ୍ସବରେ ଡାକ ହଉ କି ନ ହଉ, ସମସ୍ତଙ୍କ ଭାଗ୍ୟରେ ମହୋତ୍ସବ ନଥାଏ। କିଏ ଖାଇବା ପାଇଁ ଖଗଡାପାଳ ଆସିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଖାଇବା ପାଇଁ ପଳେଇ ଆସିଥିଲି। ଆଉ ସତରେ ସାଙ୍ଗମାନେ, ଆଜି ଖଗଡାପାଳର ଖାଇବା ବହୁତ ଟେଷ୍ଟି ଥିଲା। ଆଉ କୋଉମାନେ ଆଜି ଖଗଡାପାଳ ମହୋତ୍ସବ ଖାଇତେ ଯାଇଥିଲେ, ମତେ କମେଣ୍ଟରେ ଜଣାନ୍ତୁ। ତଳେ ନମ୍ବର ଦେଇଦେଇଛି, ଜଲ୍ଦି ଜଲ୍ଦି ଶସ୍ତାରେ ଭଡା ପାଇବା ପାଇଁ ମତେ କଲ୍ କରନ୍ତୁ।